ଜଗନ, ଏଥର ଆମେ ସୁଖରେ ଜୀବନ ଯାପନ କରିବା।
ହଉ ଚାଲ, ହେଲେ ବର୍ତ୍ତମାନ ଆମେ ଏକ ସୁଖରେ ସଂସାର କରିବା। ହଉ ଚାଲ, ଯିବା, ଭିତରକୁ ଯିବା।
ଠିକ ଅଛି ଜଗନ, ବର୍ତ୍ତମାନ ଚାଲ ଘରକୁ ଯିବା।
ସବୁ ଗଡ଼ବଡ଼ ହେଇଗଲା। ସେ ହରାମଜାଦା ଜଗନ କୋଉ ଗୋଟେ ରାସ୍ତା ଘର ଯୋଉଠି ଭାଇ ଏ ଗରମ ବହୁତ ହେଲାଣି, ମତେ ଟେନସନ କରିଦେଲା, ଟେନସନ।
ମୁଁ କହିଥିଲି ନା ତୁମକୁ, ମୁଁ କହିଥିଲି ସେଇ ଜଗନର ବାହାଘର ପୂର୍ବରୁ କିଛି ଗୋଟେ କର ବୋଲି। ଦେଖିଲ ତମେ କଣ ହେଲା?
ସେଥିପାଇଁ ଟେନସନ ନେନି ଲତା। ଘର ଦ୍ୱାର ଜମି ବାଡ଼ି ସବୁ ମୋ ନାଁରେ ହେଇଯାଇଛି। ସେ ଜଗନଟା ବାହାରିଗଲେ କଣଟା ହେଲା? ସମୟ ସୁଯୋଗ ଦେଖି ସେମାନଙ୍କ ଘରରୁ ଟଙ୍କା ଦେଇ ବାହାର କରିଦେବା ନା କଣ କହୁଛ ଲତା?
ସବୁ ଜମି ବାଡ଼ି ଘର ଦ୍ୱାର ତ ଆମ ନାଁରେ ହେଇସାରିଛି। ସେମାନେ ଆଉ ଏଇ ଘରେ ରହିବେ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ।
ଲତା, ବାହାର କରିଦେବା, କିନ୍ତୁ ସେ ଜଗନଟା ନୂଆ ନୂଆ ବାହା ଆସିଲା, କିଛି ଦିନ ଘରୁ, ତାପରେ ସମୟ ସୁଯୋଗ ଦେଖି ସେମାନଙ୍କ ଘରୁ ବାହାର କରିଦେବା। ହେଲେ ଚାଲ ଲତା, ମତେ ଭାରି ଭୋକ ହେଲାଣି, କଣ ଟିକେ ଖାଇବାକୁ ଦିଅ।
ଚାଲ।